ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ଟଲଣା ପଞ୍ଚାୟତକୁ। ଅଡ଼ାସର୍ ଗ୍ରାମକୁ ସଂଯୋଗ କରୁଥିବା ବ୍ରିଜଟେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ଯାଉଛି। କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, କ୍ୟାମେରାମ୍ୟାନ୍ ଟିକେ ଦେଖେଇବେ। ଗତ ଲଗାଣ ବର୍ଷାରେ ଯେଉଁଭଳି ଭାବରେ ନଷ୍ଟ ହୋଇଥିଲା ଏ ବ୍ରିଜ୍, ଅନେକ ଗାଁକୁ ସଂଯୋଗ କରୁଛି, ଯେଉଁଭଳି ଭାବରେ ନଷ୍ଟ ହୋଇଛି ଆପଣମାନେ ଦେଖିପାରୁଥିବେ। କିଛି ମାତ୍ରାରେ ବ୍ରିଜଟାକୁ ସେ ଯେଉଁ ଛୋଟ ଛୋଟ ମେଟେଲ ଗୁଡ଼ାକ ପକେଇକି କିଛି ମାତ୍ରାରେ ସରକାର ପଦକ୍ଷେପ ନେଇଛନ୍ତି, କିନ୍ତୁ ଆପଣମାନେ ଦେଖିପାରୁଥିବେ, ଅଳ୍ପ ଦିନ ଭିତରେ ବ୍ରିଜଟା ନଷ୍ଟ ହେବାର ସମ୍ଭାବନା ଅଛି। ଆସନ୍ତୁ, ସିଧାସଳଖ ଗ୍ରାମବାସୀଙ୍କ ସହ ଆଲୋଚନା କରିବା।
ମୋ ନାଁ ଗିରିଜାନନ୍ଦ ଶବର, ମୋ ଗାଁ ଅଡ଼ାସର୍, ମୋ ଅଟଳନା ପଞ୍ଚାୟତ। ସାର୍ ଦେଖନ୍ତୁ, ଏ ଯେଉଁ 10 ଦିନ ତଳେ ଯେଉଁ ବର୍ଷା ଯେଉଁ ତୋଫାନ ଆସିଛି, କିଛି ଗୋଟେ 3-4 ଘଣ୍ଟା ବର୍ଷାରେ ସବୁ ଇଏ କରିକି ପଳେଇ ଯାଇଛି ଆଉ ଗୋଟେ ସାଇଡ଼କୁ ଭାଙ୍ଗି ଯାଇଛି। ଆପଣ ଦେଖୁଛନ୍ତି କେତେଟା ଇଏ ନଷ୍ଟ ହେଇଛି। ଏବେ ପର୍ଯ୍ୟନ୍ତ ଆମକୁ ବିଡ଼ିଓକୁ ଦେଇଛୁ, ସରପଞ୍ଚକୁ ବି ଦେଇଛୁ, ଜେଡ଼ପି ଦେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କିଛିଟା ଗୋଟେ ଫିଲିଂ ଲୋକ ଯିବା ଆସିବା ପାଇଁ ରାସ୍ତା ଟିକେ କରିଛନ୍ତି। ଏତିକି କରିକି ବର୍ତ୍ତମାନ ଆଉ ଦେଖନ୍ତୁ, ଆପଣ ଦେଖନ୍ତୁ, ଟିକେ ଡାଉନ୍ ବି ହେଇଛି ଆଉ ପ୍ରବଳ ବର୍ଷା ବି ଅଛି। ଏଇଟା କିଏ ସମସ୍ୟା ଦେଖୁଛନ୍ତି, ଆମେ କିଛି ଅର୍ଥ କରିପାରୁନୁ। ଆପଣ ଟିକେ ଦେଖନ୍ତୁ, ଏଇଟା ଏ ଗାଁରେ ଆମ କିଛି ନହେଲେ ବି ଆମର ଏଇଠି ଗୋଟେ 15ଟା ଗାଁ ଅଛି, ଆଉ ସଂଖ୍ୟା ଦେଖିଲା ବେଳକୁ, ପୋଲିଂ ଦେଖିଲା ବେଳକୁ 5000 ଲୋକ ଅଛନ୍ତି ଏରିଆକୁ। ଆମେ ରାତି ସାରା ଏ ରାସ୍ତାକୁ ଯାଉଛୁ, ଏ ବିନା ଆମେ କିଛି ନାହିଁ, ଆଉ କେଉଁଠି ରାସ୍ତା ନାହିଁ। ଏଇଟା ଆମର ମେନ୍ ରାସ୍ତାଟା ଗୁଣପୁର ଯିବା ପାଇଁ।
ତେବେ ଦେଖିବାକୁ ବାକି ରହିଲା, ଏଥିପ୍ରତି ସରକାର କେବେ ଦୃଷ୍ଟି ଦେଉଛନ୍ତି। କ୍ୟାମେରାମ୍ୟାନ୍ ଅଭିଙ୍କ ସହ ଅଡ଼ାସାରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।